ସେ ଛୋଟ ଭଳିଆ ଲାଗୁଛନ୍ତି, ଗୋଟାଏ ଧରା ହେଇଛି ଅଧ କିଲୋ। ଭାଇଙ୍କର ଚାଲିଛି, ଭାଇ ସବୁ ଠିଆ ହେଇକି ଦେଖୁଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ସରୋଜ ଭାଇ ଆମର ଏଇଟା ଧରିଛନ୍ତି। ପ୍ରବଳ ଜୋରେ ବର୍ଷା ହେଲା, ଭଲ। ଆଜ୍ଞା, ଟିକେ ଖାଇଦବା। କେତେ ଜୋରେ ବର୍ଷା ହଉଛି ଦେଖ। ଆଜି କିନ୍ତୁ ସବୁଠାରୁ ଅଧିକା ମଜା ହେଲା ନା? ତ ସେମାନେ ଆଜି ବହୁତ ଦିନ ପରେ ଯିବା ଆଜି ଗୋପକୁ। ସେଠି ସରୋଜ ଭାଇ ଆଉ ଜିଏସ୍ ଭାଇ ଅଛନ୍ତି, ମିଶିକି ଫିସିଂ କରିବା। ଚାଲନ୍ତୁ ଯିବା। ଇଏ ହେଉଛି ଆମର ଅଡ଼ଶପୁର ମାର୍କେଟ। ଜୟ ଶ୍ରୀରାମ। ତ ସାଙ୍ଗମାନେ, ଏତେ ଜୋରେ ଖରା ହଉଛି, ଯାହା ବୋଲେ ବାନ୍ଧିବାକୁ ପଡ଼ିବ। ସେଟା ମୁହଁରେ ବାନ୍ଧିଦେଲି। ଆଜ୍ଞା, ଯିବା ହାରି, ଆହୁରି ବହୁତ ବାଟ ଅଛି ଯିବା ପାଇଁ, କାହିଁକିନା ଆଜ୍ଞା ଗୋପ ଜାଗା ଯିବାକୁ ପଡ଼ିବ। ଚାଲ ଯିବା। କେତେ ଜୋରେ ଖରା ହଉଛି ଦେଖିପାରୁଥିବେ। ତ ସାଙ୍ଗମାନେ, ଯେତେ ଜୋରେ ଖରା ହଉଛି, ଟିକେ ଛାଇ ଦେଖିକି ଠିଆ ହେଇଗଲି। ପାଣି ଟିକେ ପିଇଦେବା, ତାପରେ ଯିବା। ଖରାରେ ଯେଉଁମାନେ ବାହାରୁଛନ୍ତି, ନିଶ୍ଚିନ୍ତ ପାଣି ରଖିବେ ପାଖରେ, ଆଉ ଖାସ କରି ଗାମୁଛା, ଓଦା ଗାମୁଛା ଟିକେ ମୁଣ୍ଡରେ ବାନ୍ଧିବେ, ତାପରେ ଯୁଆଡ଼େ ଯିବେ। ମୁଁ ଆଉ ତଥାପି ଘର ପାଖରୁ 35 କିଲୋମିଟର, 40 କିଲୋମିଟର ପାଖାପାଖି ହେବ ଯେଉଁ ଜାଗାକୁ ଏଇଆ ଯାଉଛି। ବହୁତ ଜୋରେ ଖରା ହେଉଛି। ଆଉ ଏଇଟା ଯିବା, ଏଠି ଗୋଟେ ସୁନ୍ଦର ବରଗଛ ଅଛି। ଗୋଟେ ଗଛ ତ କେତେ ମୂଲ୍ୟବାନ, ଗଛ ନଥିଲେ କ'ଣ ଟିକେ ଠିଆ ହେଇପାରିଥାନ୍ତେ? ଏଇଟା ବି ଗୋଟେ ବହୁତ ଭଲ ଜିନିଷ। ଗଛ ଫଛ ବହୁତ ସାରା ଲଗାନ୍ତୁ, କେବେ ଗଛ କାଟନ୍ତୁନି। ପାଖାପାଖି ନିମାପଡ଼ା ପାଖରେ ପହଞ୍ଚିଗଲେଣି। ଚାଲନ୍ତୁ ଯିବା, ପହଞ୍ଚିକି ଦେଖିବା କେମିତି କ'ଣ ଫିସିଂ ହେଉଛି। ସାଙ୍ଗମାନେ, ଆସିକି ପାଖାପାଖି ସ୍ପଟ୍ ପାଖରେ ପହଞ୍ଚିଗଲି। ହେଉଛି ସରୋଜ ଭାଇର, ଜିଏସ୍ ଭାଇର ଆସିକି ପହଞ୍ଚି ଯାଇଛନ୍ତି ଆଗରୁ, ପଛରେ ଆସିଲି। ଆଜ୍ଞା, ପୋଲ ଉପରେ ପହଞ୍ଚିଲେ ତମମାନଙ୍କୁ ଦେଖେଇବି। ପୁରା ଲାଗି ପଡ଼ିଛନ୍ତି ଏଠି, ଗୋଟେ ବଡ଼ ମାଛ ଖସେଇ ସାରିଲେଣି। ଏଇତକ ଜାଗା କେବଳ ଫାଙ୍କା ଅଛି। ଭାଇମାନେ ସବୁ ଠିଆ ହେଇକି ଦେଖୁଛନ୍ତି। ଦେଖିବା ଲାଗୁଛି ନା ଲାଗୁନି ମାଛ, ଅପେକ୍ଷା କରିବାକୁ ପଡ଼ିବ। ନା କଣ ଚୁନା ଖାଇ ଦେଇଛି ବୋଧେ। ଇଏ କଇଁଚ ଖାଇ ଦେଇଛି। କେତେ ସୁନ୍ଦର ଜାଗା ଦେଖିପାରୁଥିବେ। ଦେଖିବା ପାଇଁ ବି ଲୋକ ଛିଡ଼ା ହେଇଗଲେଣି ଧୀରେ ଧୀରେ। କ'ଣ ଥଣ୍ଡା କେମିତି କରୁଛନ୍ତି ଦିଟା ଦେଖ। କ'ଣ ହେଲା ମୋ ହାତ ଛିଟକେ ଛିଟକେ।
लेकिन ये साला कर क्या रहा है?
ସରି, ଗ୍ୟାସ୍ ସରିଗଲା, ଗ୍ୟାସ୍ ସରିଗଲା। ସେମାନେ ନେଇଛି। ହଁ, ମାର। ଭିତରକୁ ନେଇଯାଉଛି ନା ନା ଅଛି ଭିତରୁ ନେଇଯାଇଥିଲା ନା। ମାନେ କେତେ ବାଟ ଟାଣିକି ନେଇକି ପଳେଇଥିଲା ଭିତରକୁ, କିନ୍ତୁ ଖାଞ୍ଚ ମାରିଲା ବେଳକୁ ମାଛ ଆସିଲାନି। କିନ୍ତୁ ଫାଷ୍ଟ ଗୋଟେ ଛିଡ଼େଇଛି ମାଛ। ଏଇଟା ଗୋଟେ ଛୋଟ କଇଁଚ ଫଇଁଚ ବୋଧେ ଟାଣି ନେଇଯାଉଛି ଭିତରକୁ। ସରୋଜ ଭାଇ ପକେଇଥିଲେ, ତାଙ୍କ ସେଇଟା ଛିଡ଼େଇଛି। ଦେଖିବା। ହଁ, ମାଛ ନୁହଁ, ସେ ଗୋଟେ ନେଇଯାଉଛନ୍ତି କଇଁଚ। ହଁ, ସେ କଇଁଚ ବୁଲିଲେ ମାଛ ଆସିବେ, ବଡ଼ ମାଛ ଆସିବେ। ପକା ପକା। ହୁଁ, ଭିଡ଼ିଓ ଚାଲିଛି। ଭାଇଙ୍କର ଚାଲିଛି ଗୁନ୍ଥା ଗୁନ୍ଥି। ତ ସାଙ୍ଗମାନେ, ପୁଣି ଆଉ ଗୋଟେ ବୋର ଯାଇଛି। ଗୋଟାଏ ତ ଛୋଟିଆ ଚୁଟାରେ ପଡ଼ିଛି। ଆମର ଭଜା ପାଇଁ ହେଇଗଲା, ପୋଡ଼ିଦେବା। କିଛି ତ ନାହିଁ ବ୍ୟବସ୍ଥା ନା, ପୋଡ଼ିଦେବା। ଆଜି ପୋଡ଼ା ହେଇଯିବ ମାଛ ପୋଡ଼ା। ଦେଖିବା, ଯାଇଛି ଆଉ ଗୋଟେ ବୋର। ନେଇଛି ନା ନେଇନି? ହଁ, ସେ ଚୁଟା ହେଲେ 1.5 କିଲୋ 2 କିଲୋ ଖଣ୍ଡେ। ଆଉ ନା ସେ ଇଏ ବାଜିଗଲା କି କଇଁଚ ବାଜିଗଲା ସୂତାରେ। ବହୁତ ଜୋର ନେଉଛି, ବହୁତ ଜୋର ନେଉଛି। ଓ, କେତେ ଜୋର ନେଉଥିଲା କିଲୋ? ଚୁଟା ଚୁଟା ଛୋଟ ବାଳିଆ। ସେ ଛୋଟ ବାଳିଆ ଲାଗୁଛନ୍ତି। ଗୋଟାଏ ଧରା ହେଇଛି ଅଧ କିଲୋ ପାଖାପାଖି, ସେଇ ଟାଇପ୍ର ବାଳିଆ ଲାଗୁଛନ୍ତି। ଆଉ ଟିକେ ଛୋଟ ଛୋଟ ଗୁନ୍ଥ, ଛୋଟ ଛୋଟ ଗୁନ୍ଥିଲେ ଲାଗିବେ ଆଉ, କାହିଁକିନା ଗୋଡ଼ି ଏତେ ୱେଟ୍ ଦିଆଯାଇଛି, ଟେକି ନେଇଯାଉଛନ୍ତି ମାନେ ଟିକେ ସାଇଜିଆ ବାଳିଆ। ତଥାପି ଯେତିକି ଦିଆହେଉଛି ସେ ବଡ଼ ବାଳିଆ ହେଲେ ଖାଇବେ ନା। ଦେଖାଯାଉ, ଗୋଟାଏ ଦୁଇଥର ତିନିଥର ମିଶିଲାଣି, ଗୋଟାଏ ପଡ଼ିଛି ଛୋଟିଆଟେ, ପଡ଼ୁଛି ନା ପଡ଼ୁନି। ଛୋଟ ପୋବା ପୁରିଆ ମାରିବା ପାଇଁ ଗୋଟା ଅଛି, ଆଣିଆ। ହଉ, ବହୁତ ସମୟ ଟ୍ରାଏ କରାଗଲା, କିଛି ହେଲାନି, ବିଫଳ ହେଇଗଲୁ। ଆଉ ଗୋଟେ ସ୍ପଟକୁ ଚାଲିଲୁ, ଆଉ ଗୋଟେ ସ୍ପଟକୁ ଯାଇ ଦେଖିବା। ଆଁ ଭିଡ଼ିଓ। ତ ସାଙ୍ଗମାନେ, ଆଉ ଗୋଟେ ସ୍ପଟକୁ ଆସିଗଲୁ। ଦେଖାଯାଉ ଏଠି କ'ଣ ହେଉଛି। ଧୀରେ ଧୀରେ ଚାଲିଲୁ ତଳକୁ, ତେଣୁ ପ୍ରୋଗ୍ରାମ କରିବା ପାଇଁ କିଛି ବେଶୀ ଜିନିଷ ଆଣିନୁ। ସେଇ ଜାଳରେ ପୋଡ଼ିଦେବୁ, ତାପରେ ସେଠୁ ସୋରିଷ ତେଲ ଅଛି, ଟିକେ ଲୁଣ ଟିକେ ଅଛି, ତାକୁ ସେଇଥିରେ ପୁରା ଜଙ୍ଗଲି ପୋଡ଼ା କରିକି ଖାଇଦେବୁ। ଆଜ୍ଞା, ଓହ୍ଲେଇଲେ ଧୀରେ। ନାଇଁ, ଅବିକା ସମସ୍ତେ ମିଶି ଧରିବା, ଆଉ ଟିକେ ପରେ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଏଇଟା ବହୁତ ସୁନ୍ଦର ପ୍ଲେସ୍ଟା, ଏଇଠି ଆରମ୍ଭ କରିବା ଫିସିଂ।
ହେରେ, ଏ ଜାଗାରେ ନ ବସି ସେ ବେଣା ବୁଦାପୁର ଯାଇଥିଲେ ବଢ଼ିଆ ହେଇଥାନ୍ତା। ବେଣା ବୁଦାପୁରକୁ। ହୁଁ, ହଉ ଚାଲ। ନେଇଛି ଏତେ ଡରା। ତ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ସେଇ ପ୍ଲେସ୍। ଆସି ଆମେ ପହଞ୍ଚିଗଲୁ। ସେ ଟୁଙ୍ଗ ଟୁଙ୍ଗ କରିକି ପଶିକି ପଳେଇଲେ। ଯିବାକୁ ପଡ଼ିବ ତାଙ୍କ ପାଖକୁ। ତ ସାଙ୍ଗମାନେ, ଜାଗାଟା ଦେଖନ୍ତୁ କେମିତି ଖତରନାକ ଜାଗା। ଆସିକି ଆମେ ପହଞ୍ଚିଗଲୁ ଡେଷ୍ଟିନେସନରେ। ଏଠି କ'ଣ ହେଉଛି ଦେଖିବା। ଜାଲ କେମିତି ସବୁ ଥୁଆ ହେଇଛି ଦେଖ। ଆଇକା ଆସିବ, ସେମାନେ ଶାଳ ପଛରେ ମାତିଲେଣି। ତାପରେ ଆରମ୍ଭ କରିବୁ କ'ଣ ନା ବାଳିଆ ଧାରା ଉଡ଼ିକି ଆସିଥିଲା। ତ ସାଙ୍ଗମାନେ, ସେଠି ଗୋଟେ ବଡ଼ ଶାଳଟେ ଅଛି। ବଡ଼ ଶାଳ ମାଛ ଅଛି, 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 ଅଛି। ଦେଖାଯାଉ ଖାଉଛି ନା ଖାଉନି। ଆସିଲା, ଆସିଲା, ଆସିଲା। ତ ସାଙ୍ଗମାନେ, ଦେଖିପାରୁଥିବେ, ସରଜ ଭାଇ ଆମର ଏଇଟା ଧରିଛନ୍ତି ଆଜ୍ଞା। ତାକୁ ସେଥିପାଇଁ ରଖିଦେଲେ, କହିଲେ ନାଇଁ, ବଞ୍ଚିଥିଲେ ଛଡ଼ା ହେଇଥାନ୍ତା, ମରିଗଲା ନା ଗିଳିଦେଲା, ସେଥିପାଇଁ ତାକୁ ରଖାହେଉଛି। ଯିବା ଆଜ୍ଞା, ସେଇ ପୋଲ ଉପରକୁ ପୁଣି ଯିବା, ଦେଖିବା। ସେଇ ପୋଲ ଉପରେ ଯାଇକି ଦେଖିବା। ଏଠି କିଛି ହେଲେନି, ରହିବା କିଛି ସମୟ ସେଠି ଯାଇକି। ଚାଲ। ତ ସାଙ୍ଗମାନେ, ଗୋଟେ ମାଛ ନେଇଛି, ଫ୍ଲାସଟା ଅନ୍ କରିଦେଇଥା। ଦେଖିବା, ଜିଏସ୍ ଭାଇ ଆମର କହୁଛନ୍ତି ନଉଛି ବୋଲି। ଅଛି, ଅଛି, ହଁ ବି ଅଛି, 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 ହଁ ଅଛି, ଅଛି, ଅଛି। ହଁ, ରହିଲାନି। ଏଇ ଏଠି ଯେ ଟାଣୁଥିଲା ନା, ଅଛି ବେ, ବାହାରିଗଲା, ଭିଡୁଥିଲା ବା। ପକା, ପକା, ପକା। ମାଛ ଗୋଟେ ଖସିଲା। ତାହେଲେ ଆଜିର ଫିସିଂ ଭିଡ଼ିଓ ହେଇଗଲା କମ୍ପ୍ଲିଟ୍। ବହୁତ ଜୋରେ ଘଡ଼ଘଡ଼ି ସବୁ ବର୍ଷା ଉଠେଇକି ଆସିଲାଣି, ସେଥିପାଇଁ ଡର ଲାଗୁଛି। ଆମେ ପଳେଇବା। ଆଉ କୋଉଦିନ ଆସିବା?
Next Sunday.
ସଣ୍ଡେକୁ ଆସିବା। ଆଉ ଆଜ୍ଞା, ଜିଏସ୍ ଭାଇ ଆମର ଉଠିଗଲେ, କହୁଥିଲେ ରହିବା, କିନ୍ତୁ ଯେଉଁ ପ୍ରକାର ଘଡ଼ଘଡ଼ି ମାରୁଛି ରହିହେବନି, ପଳେଇବା। ହଉ, ଆଜିର ଭିଡ଼ିଓଟା ତ କିଛି ନାହିଁ, ତଥାପି ଯେତିକି ଲାଗିଲା, ଭଲ ଲାଗିଲା ଯଦି କମେଣ୍ଟ କରି କହିବେ, ଆଉ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ଦେଖୁଥିବେ। ଚାଲ, ନାଇଁ ନାଇଁ, ସରିଯାଇଛି। ତ ସାଙ୍ଗମାନେ, ପ୍ରବଳ ଜୋରେ ବର୍ଷା ହେଲାଣି, ଓଦା ହେଇଗଲାଣି ଆମେ ଅଧା। ଆଜ୍ଞା, ଯାଉଛୁ ଭଲ ଜାଗା ଦେଖିକି ଠିଆ ହବୁ। ଚାଲ, ଚାଲ, ଚାଲ। ସାଙ୍ଗମାନେ, ପୁରା ବର୍ଷାରେ
ଏଇଟା ତ ଖିଆ ହିଁ ହବ।
ପୁରା ବର୍ଷାରେ ଓଦା ହେଇଗଲେ, କିନ୍ତୁ ବଢ଼ିଆ ଜାଗାରେ ଆସିକି ଗୋଟେ ପହଞ୍ଚିଗଲୁ। ଆଜ୍ଞା, ଟିକେ ଖାଇଦବା। କେତେ ଜୋରେ ବର୍ଷା ହେଉଛି ଦେଖ। ବର୍ଷାକୁ ବଢ଼ିଆ ଜାଗାରେ ଆସି ପହଞ୍ଚିଗଲୁ। ମୁଁ କହୁଛି ଆଗକୁ ଚାଲ, ମାର୍କେଟ ହବ। ବର୍ଷାକୁ ଭଲ ହେଲା, ନହେଲେ ଆଉ କୋଉଠି ହେଇଥିଲେ ହଇରାଣ ହେଇଥାନ୍ତା। ଏଠି ଖାଇପାରିବୁ, ବର୍ଷାରେ ବି ସେଇପାରିବୁ। ବଢ଼ିଆ ଜାଗାଟା ଗୋଟେ ମିଳିଗଲା। ପୁରା ଲଙ୍କା ଛଣା ସବୁ ଖାଇଦେଲୁ, କଟଲେଟ୍ ଫକଲେଟ୍ ଖାଇଦେଲୁ, ବ୍ରେଡ଼୍ ଚପ୍ ଖାଇଦେଲୁ। ବର୍ଷାରେ ବି ସୁରକ୍ଷା ମିଳିଗଲା, ବସିବା ବି ଏଠି ବସିପାରିଲୁ। ଟିକେ ବର୍ଷା ଛାଡ଼ିଲେ ଯିବା ଘରକୁ। ଆଜି କିନ୍ତୁ ସବୁଠୁ ଅଧିକା ମଜା ହେଲା ନା?
ଆମେ କଣ ପଳାଏ ତ ନା?
ନାଇଁ, ଅବିକା ଗୋଟେ ଜାଗାରେ ଗଲେ ସେଠି ଅପେକ୍ଷା ହେଇନଥାନ୍ତା ନା। ମୁଁ କହିଲି ଆଗ ମାର୍କେଟକୁ ଯିବା, ସେଠି ଖାଇବାକୁ ଯିବା, ସବୁ ହବ। ନହେଲେ ବାଟରେ ଯଦି ଚାକୁଟା ଗଛ ଉପରେ କହୁଥିଲେ, ସେଠି ଗଛ ଉପରେ ପିଡ଼ିଆ ଉପରେ ପଡ଼ିଥିଲା, ପଡ଼ିଯାଇଥାନ୍ତା।
ଆଉ ପଳେଇ ଆସିବ ଭଲ, ଯେତିକି ଓଦା କରିବ ଚଳିବ, ଗୋଟେ ରହିଗଲେ ଖାଇବା ପିଇବା ହେଇଗଲା।
ଆଉ ଆମ ସାର୍ କହୁଥିଲେ ନାଇଁ, ବର୍ଷା କିଛି ହବନି, ପକେଇବା।
ସେଠିକି ଘରେ
ସେଠି ଟୋଟାଲି ହଇରାଣ ହେବେ ନଈ ଭିତରେ।
ଏଇନା ବ୍ରିଜ ତଳେ ବସିଥାନ୍ତେ ନହେଲେ।
ହଉ, ଆଜିର ଭିଡ଼ିଓଟା କେମିତି ଲାଗିବ ନିଶ୍ଚିତ କମେଣ୍ଟ କରି କହିବେ। ଆଉ ଆମେ ଯିବୁ।
Subscribe, subscribe.
ତ ସାଙ୍ଗମାନେ, ବର୍ଷା ଛାଡ଼ିଲା, ଧୀରେ ଧୀରେ ବାହାରିଲୁ ଆଜ୍ଞା। ତଥାପି ଠୋପା ଠୋପା ହେଉଛି, କହୁଛନ୍ତି ଆଉ ଗୋଟେ ଜାଗା ଠିଆ ହେଇଯିବା ବୋଲି। ଆଜ୍ଞା, ସାଇକେଲ ବାଡ଼େଇ ହେଇଥାନ୍ତେ। ହଉ ଚାଲ ଆଜ୍ଞା, ବାହାରିଗଲୁ ଆମେ। ତଥାପି ଘଡ଼ଘଡ଼ି ଟିକେ ଟିକେ ମାରୁଛି। ଆଜି କେମିତି କଣ ଲାଗିଲା ଏକ୍ସପିରିଏନ୍ସ?
Wonderful, wonderful, amazing.
ହଉ, ଆମେ ତିନିଟା ଯାକ ଫିସରମ୍ୟାନ୍ ଆଜି ଆସିଥିଲୁ।
ୱାଣ୍ଡରଫୁଲ।
ହଉ ଚାଲ, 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 ହଉ ଚାଲ ରେ। ହଉ।